ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 24ରୁ, କ୍ରୁଶ ଓ ଆତ୍ମତ୍ୟାଗ। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ୟେସ୍, ପ୍ରଥମ ଯୀଶୁ ତାଙ୍କର ଅନୁଗାମୀ ହେବା ପାଇଁ, ତାଙ୍କ ପଛେ ପଛେ ଯିବା ପାଇଁ କୌଣସି ବ୍ୟକ୍ତିଙ୍କୁ ଯୀଶୁ ବାଧ୍ୟ କରୁନାହାନ୍ତି। ୟେସ୍, ଏହା ଆମେ ଭଲ ଭାବରେ ମନେ ରଖିବା। ଏ ପୃଥିବୀର ସମସ୍ତେ ଖ୍ରୀଷ୍ଟିଆନ ଲୋକମାନେ ନୁହନ୍ତି। କେତେକ ଲୋକମାନଙ୍କୁ ହିଁ ସଦାପ୍ରଭୁ ସେଇ ନିମନ୍ତ୍ରଣ ଆସ, କିନ୍ତୁ ଆମେ ପ୍ରତ୍ୟେକ ଜଣଙ୍କର ପୁରାପୁରି ଫ୍ରିଡ଼ମ୍ ଅଛି, ସ୍ୱାଧୀନତା ଅଛି। ଯୀଶୁଙ୍କୁ ମୁଁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବି, ୟେସ୍ ଅର୍ ନୋ, ଏହା ଆମ ପ୍ରତ୍ୟେକ ଜଣଙ୍କର ସ୍ୱାଧୀନତା ଅଛି। ଯୀଶୁ ନିଜେ ତାହା ହିଁ କହୁଛନ୍ତି, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ମାନେ ପ୍ରତ୍ୟେକ ମନୁଷ୍ୟର ଫ୍ରିଡ଼ମ୍ ଅଛି। ପ୍ରଭୁଙ୍କର ବାକ୍ୟ ମୁଁ ପ୍ରଚାର କରୁଛି, ଆପଣମାନଙ୍କ ଉପରେ ନିର୍ଭର। ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ ନା ନ କରିବେ, ସେଟା ଆପଣମାନଙ୍କ ଉପରେ ନିର୍ଭର। ଯୀଶୁ ନିଜେ ଆମ୍ଭମାନଙ୍କୁ ସେଇ ଫ୍ରିଡ଼ମ୍ ଦେଉଛନ୍ତି। ତେଣୁ ଯୀଶୁ ଦେଇଥିବା ସେଇ ଫ୍ରିଡ଼ମ୍ ଅନ୍ୟ କୌଣସି ବ୍ୟକ୍ତି ଆମ୍ଭମାନଙ୍କ ଠାରୁ କାଢ଼ିପାରିବା ନାହିଁ। ବାଧ୍ୟ କରିକି ଖ୍ରୀଷ୍ଟିଆନ କରିପାରିବେ କି? କେବେ ହେଲେ ନାହିଁ, କେବେ ହେଲେ ନାହିଁ। ରଙ୍ଗ ନମ୍ବର। ହେଲେ ଯୀଶୁ କହୁଛନ୍ତି, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ। ଆଚ୍ଛା, ହେଲେ ସେଇ ଫ୍ରିଡ଼ମ୍ ଅଛି, କିନ୍ତୁ ଯଦି if I make a decision to take Jesus as my savior, there are certain conditions. କେତେ ଗୁଡ଼ିକ ବ୍ୟବସ୍ଥା ଅଛି। କ'ଣ? ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ମାନେ ଯେଉଁ ବ୍ୟକ୍ତିମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଆତ୍ମତ୍ୟାଗ କରିବା ଦରକାର। ଜୀବନର ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା ଦରକାର। ଯେକୌଣସି କାର୍ଯ୍ୟ କରିବା ପୂର୍ବେ ଯୀଶୁଙ୍କର ପରାମର୍ଶ ନେବା ଦରକାର। ସେଇଠି ଆଉ ମୁଁ ଆଉ ବଞ୍ଚୁ ନାହିଁ, ମୋ ଠାରେ ଆଉ ଯୀଶୁ ହିଁ ବଞ୍ଚିବେ। ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି। ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ କ୍ରୁଶ ଅଛି, ଦୁଃଖ ଅଛି, ଅଭାବ ଅଛି, ନିର୍ଯାତନା ଅଛି। ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆମ ଜୀବନରେ ହେଇଥିବା କ୍ରୁଶ ଗୁଡ଼ିକ ଫିଙ୍ଗି ଦେବାକୁ ନୁହେଁ, ସେଇ କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯୀଶୁ ଆମ ସମସ୍ତଙ୍କ ସାମ୍ନାରେ ବଡ଼ ଗୋଟିଏ କ୍ରୁଶ, ଯେଉଁ କ୍ରୁଶ ଆଜିକାଲି ଆମର ପାଖରେ ଅଛି, ତାଠାରୁ ଅଧିକ ବଡ଼ କ୍ରୁଶ ଯୀଶୁ ଆମ ସାମ୍ନାରେ ବୋହିକି କାଲବରୀ ଚଢ଼ିଲେ। Praise the Lord, praise the Lord. ଆମେ ଆଗେଇବା ବାକ୍ୟ 25, ମାଥ୍ୟୁ ଅଧ୍ୟାୟ 16, ପଦ ସଂଖ୍ୟା 25। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ଏଇଟା ଟିକେ ଆଶ୍ଚର୍ଯ୍ୟ ବିଷୟ, ବୁଝିବାକୁ ଟିକେ କଷ୍ଟ। ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। ମାନେ କ'ଣ? ୟେସ୍, ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 16ରୁ। ଧନୀ ଯୁବକ। ତତ୍ପରେ ଜଣେ ଲୋକ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କେଉଁ ସତ୍କର୍ମ କରିବାକୁ ପଡ଼ିବ? ଯୀଶୁ ତାକୁ କହିଲେ, ଆଜ୍ଞାଗୁଡ଼ିକ ପାଳନ କର। ସେ ତାକୁ ପଚାରିଲେ, କେଉଁ ଆଜ୍ଞା ଗୁଡ଼ିକ? ଯୀଶୁ କହିଲେ, ନରହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଚୋରି କରିବ ନାହିଁ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ପିତାମାତାଙ୍କୁ ସମ୍ମାନ କରିବ ଆଉ ତୁମର ପ୍ରତିବେଶୀଙ୍କୁ ନିଜ ପରି ପ୍ରେମ କରିବ। ଯୁବକଟି ତାହାକୁ କହିଲା, ଏ ସମସ୍ତ ମୁଁ ପାଳନ କରି ଆସୁଛି, ମୋର ଆଉ କ'ଣ ଅଭାବ ରହୁଛି? ଯୀଶୁ ତାକୁ କହିଲେ, ତୁମେ ଯଦି ସିଦ୍ଧ ହେବାକୁ ଚାହ, ଆଉ ଟିକେ ଭଲ ହେବାକୁ ଚାହ, ତାଙ୍କୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବାକୁ ଚାହ, ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତାହେଲେ ସ୍ୱର୍ଗରେ ତୁମେ ଧନ ଲାଭ କରିବ। ତାପରେ ଆସି ମୋର ଅନୁସରଣ କର। ଏହି ଯୁବକଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଏ କଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ମାନେ ଜୀବନରେ ପ୍ରଥମ ସ୍ଥାନ ଧନକୁ ଦେଇଥିବା ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି ଭାବିଲା ଯେ ଧନ ହିଁ ତାଙ୍କ ପାଇଁ ଜୀବନ ବଞ୍ଚେଇବା ପାଇଁ ଧନ ନିହାତି ଦରକାର, ତାହା ହିଁ ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ, ମାନେ ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ଗୋଟିଏ କୋଣକୁ ଠେଲି ଦେଇ ଧନ ସମ୍ପତ୍ତି, ଟଙ୍କା ପଇସା, ପାର୍ଥିବ ଜୀବନରେ ଯାହା ଆମ୍ଭମାନଙ୍କୁ ଦିଏ ସେଥିରେ ବଞ୍ଚିବା ପାଇଁ ଚେଷ୍ଟା କଲେ ସେଇ ବ୍ୟକ୍ତିମାନଙ୍କ ବିଷୟ। ତାହା ହିଁ ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। ଯୀଶୁ ବାଛିଥିବା 12 ଜଣ ପ୍ରେରିତମାନଙ୍କ ଭିତରେ ଜୁଦାସଙ୍କ କାହାଣୀ ଆମେ ଭଲରେ ଜାଣୁଛୁ। ଜୀବନ ବଞ୍ଚେଇବା ପାଇଁ ସେ ଚେଷ୍ଟା କଲା, ପରିଶେଷ କ'ଣ ହେଲା ଆମେ ଭଲରେ ଜାଣୁଛୁ। ଆଉ କେହି ମୋ ନିମନ୍ତେ ଆପଣ ଜୀବନ ହରାଏ, ସେ ତାହାକୁ ପାଇବ। କେମିତି? ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଆମେ ଶୁଣିବା। ଆମେ ଜାଣିଥିବା ପଦଗୁଡ଼ିକ। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ତାହାଙ୍କୁ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେ ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର। ପରବର୍ତ୍ତୀ ବାକ୍ୟ, ସେଇ କ୍ଷଣି ସେମାନେ ଜାଲ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। ୟେସ୍, ଆଉ ଟିକେ ଆଗକୁ ଯିବା ବେଳେ ଯାକବ ଯୋହନଙ୍କୁ ଡାକିଲେ। ତତ୍କ୍ଷଣାତ୍ ସେମାନେ ନୌକା ଓ ଆପଣା ପିତାଙ୍କୁ ଛାଡ଼ି ତାକୁ ଅନୁସରଣ କଲେ। ମାନେ ଭଲ ଭାବରେ ଚାଲିଥିବା ଗୋଟିଏ ବ୍ୟବସାୟ ସେମାନେ ଛାଡ଼ିଲେ, ପରିବାର ସେମାନେ ଛାଡ଼ିଲେ, ମାନେ ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେଲେ। ୟେସ୍, ତାହା ହିଁ ଯେ କେହି ମୋ ନିମନ୍ତେ ଆପଣ ଜୀବନ ହରାଏ, ତାହା ହିଁ। କ୍ୟାଥଲିକ ମଣ୍ଡଳୀରେ 4 ଲକ୍ଷରୁ ଅଧିକ ଯାଜକମାନେ ଅଛନ୍ତି। ଗୋଟିଏ ପ୍ରକାର ଦେଖିଲେ ଜୀବନ ହରାଇଥିବା ବ୍ୟକ୍ତିମାନେ, ଫାଦରମାନଙ୍କର ଆମର କିଏ ଅଛନ୍ତି? ସ୍ତ୍ରୀ, ପିଲା, ଜିଲ୍ଲା, ମା, ବାପା, ଭାଇ ଅଛନ୍ତି ଯେ, କିନ୍ତୁ ବର୍ତ୍ତମାନ କିଏ ଅଛନ୍ତି ଆମମାନଙ୍କ ପାଇଁ? ୟେସ୍, ଯୀଶୁଙ୍କ ପାଇଁ ଜୀବନ ହରାଇବା ମାନେ ଏହା। Praise the Lord, praise the Lord, praise the Lord. ମାର୍କଙ୍କ ସୁସମାଚାରରେ ସମାନ ବିଷୟ, ଆଉ ଜଣେ ପ୍ରେରିତଙ୍କୁ ଯୀଶୁ ଡାକିବା ବିଷୟ। ମାର୍କ ଅଧ୍ୟାୟ 2 ପଦ ସଂଖ୍ୟା 13ରୁ। ଯୀଶୁ ପୁନର୍ବାର ସମୁଦ୍ର କୂଳକୁ ଗଲେ। ଲୋକମାନେ ବହୁ ସଂଖ୍ୟାରେ ତାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଦେଲେ। ସେ ଯାଉ ଯାଉ ଆଲଫେସଙ୍କ ପୁତ୍ର ଲେବିଙ୍କୁ, ମାଥ୍ୟୁଙ୍କର ଆଉ ଗୋଟିଏ ନାମ, ଲେବିଙ୍କୁ ସେ କର ସଂଗ୍ରହ ଘରେ ବସିଥିବାର ଦେଖିଲେ। ଯୀଶୁ ତାକୁ କହିଲେ, ମୋର ଅନୁସରଣ କର। ସେଥିରେ ସେ ଉଠି ତାଙ୍କର ଅନୁସରଣ କଲେ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଏଇ ବାକ୍ୟର ଅର୍ଥ ମାଥ୍ୟୁ 16:25, ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ମାନେ ଜୀବନର ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା ଦରକାର। ସେ ଆମ୍ଭମାନଙ୍କୁ ଯାହା ସବୁ ଦରକାର ସବୁ ସେ ଦେବେ। କିନ୍ତୁ ପ୍ରଥମ ସ୍ଥାନ ଯୀଶୁଙ୍କୁ ନ ଦେଇକି ଧନ ସମ୍ପତ୍ତିକୁ ଦେଲେ ଆମେ ସବୁ ହରାଇବୁ।
କୌଣସି ଡାଉଟ୍ ନାହିଁ। ମୋର ଭାଇ ଭଉଣୀମାନେ, ବହୁତ ବର୍ଷ ପୂର୍ବେ 1530 ସାଲରେ ପ୍ୟାରିସ୍ ୟୁନିଭର୍ସିଟିରେ ଦୁଇ ଜଣ ଷ୍ଟୁଡେଣ୍ଟମାନଙ୍କର ଦେଖା ହେଲା। ଜଣେ ତ ଆଉ ଜଣଙ୍କ ଠାରୁ ପ୍ରାୟ 15 ବୟସ ସିନିୟର। ଉଭୟ ଉତ୍ତର ସ୍ପେନ୍ରୁ ପାଠ ପଢ଼ିବା ପାଇଁ ଆସିଛନ୍ତି 1530। ସେ ସିନିୟର ଷ୍ଟୁଡେଣ୍ଟଙ୍କର, ଏମାନଙ୍କର ନାଁ ମୁଁ କହିଲେ ସଙ୍ଗେ ସଙ୍ଗେ ଆପଣମାନେ ବୁଝିବେ। ସିନିୟର ଷ୍ଟୁଡେଣ୍ଟଙ୍କର ନାଁ Ignatius, junior student Francis Xavier. Ignatius Loyola ଆଉ ଫ୍ରାନ୍ସିସ୍ ସେଭିୟର। ଫ୍ରାନ୍ସିସ୍ ସେଭିୟର ପାଠ ପଢ଼ିବି, ଭଲ ବଡ଼ ପ୍ରଫେସର ହେବି, ବଡ଼ ପଦବୀ, ସମସ୍ତେ ମୋତେ ସମ୍ମାନ ଦେବେ, ପଦବୀ ଏଟା ସେଟା ସେମିତି ସ୍ୱପ୍ନ ଗୁଡ଼ିକ ଦେଖିବା ଜଣେ ବ୍ୟକ୍ତି। ଇଗ୍ନେସିୟସ୍ ଲୟୋଳା ବରଂ ଯୀଶୁଙ୍କ ପାଇଁ କ'ଣ କରିବି ସେ ବିଷୟ ଚିନ୍ତା କରିଥିବା ବ୍ୟକ୍ତି। ହେଲେ ଏମାନେ ମିଶିକି ଗୋଟିଏ ବଖରାରେ ଥିଲେ ହଷ୍ଟେଲରେ। ହେଲେ ସେ ସମୟରେ ବାରମ୍ବାର ଇଗ୍ନେସିୟସ୍ ତାଙ୍କର ଜୁନିୟର ସାଙ୍ଗକୁ କହୁଥିବା ଗୋଟିଏ ବାକ୍ୟ ଅଛି। ଆଜିର ଏହି ପରବର୍ତ୍ତୀ ବାକ୍ୟ ମାଥ୍ୟୁ 16:24। ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ପ୍ରତ୍ୟେକ ଥର ତାଙ୍କ ସାଙ୍ଗ ଦେଖିଲା ବେଳେ, ଫ୍ରାନ୍ସିସ୍, ଫ୍ରାନ୍ସିସ୍, ମନୁଷ୍ୟ ଯଦି ସାରା ପୃଥିବୀ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତୁମର କି ଲାଭ? ବାରମ୍ବାର ଏ ପ୍ରଶ୍ନ ପଚାରିଲେ। ଏଇ ବାକ୍ୟ ମାଥ୍ୟୁ 16:24। ଆଜି ସାଧୁ ଇଗ୍ନେସିୟସ୍ ଲୟୋଳା ଆମ୍ଭମାନଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରୁଛନ୍ତି। ମୋର ଭାଇ, ମୋର ଭଉଣୀ, ଏ ସାରା ପୃଥିବୀ ଲାଭ କରି ତୁମେ ପାଠ ପଢ଼ିବ, ଚାକିରି ପାଇବ, ଘର ହେବ, ଗାଡ଼ି ହେବ, ବାହା ହେବ, ପିଲା ହେବ, ତାପରେ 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 କହନ୍ତୁ ମୋତେ। ୟେସ୍, ହେଲା ଏଇ କଥା ବାରମ୍ବାର ପ୍ରଥମ ପ୍ରଥମ ଏ ଫ୍ରାନ୍ସିସ୍ ସେଭିୟର ଭାବିଲା ଯେ ପାଗଳା ଲୋକଟି ବାରମ୍ବାର କ'ଣ ଏଇଟା। ଧୀରେ ଧୀରେ ପବିତ୍ର ଆତ୍ମା ଫ୍ରାନ୍ସିସ୍ ସେଭିୟରଙ୍କର ହୃଦୟ ଖୋଲିଲା। ତାପରେ ଆମେ ଜାଣୁଛୁ ସେମାନେ ଇଗ୍ନେସିୟସ୍ ଲୟୋଳା ସ୍ଥାପନା କରିଥିବା ସେ ସଂଘରେ ସେ ମିଶିଲେ, 7 ଜଣ ମିଶିକି SJ, Society of Jesus ସେମାନେ ଆରମ୍ଭ ସ୍ଥାପିତ କଲେ। ଆଉ ବିଶେଷ ଫ୍ରାନ୍ସିସ୍ ସେଭିୟର ଆମର ଭାରତବର୍ଷକୁ ଆସିଲେ। ଏଇଠୁ ଆହୁରି ଜାପାନ ମାନେ ହଜାର ହଜାର ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିଲେ। ତେଣୁ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆପଣମାନଙ୍କୁ ପଚାରିଛନ୍ତି ଆମର ନାଁ ଧରିକି, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ, ୟେସ୍, କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦୌଡ଼ୁଛୁ ନା, ସନ୍ଧ୍ୟାଟାରୁ ସକାଳ ପର୍ଯ୍ୟନ୍ତ, ପରିଶେଷରେ କେତେ ଦୂର ଆମେ ଦୌଡ଼ିବୁ, କେତେ ସମୟ ଆମେ ଦୌଡ଼ିବୁ? ଆଜି ନହେଲେ କାଲି ଧୀରେ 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 ଆମେ ସ୍ଲୋ କରିବାକୁ ପଡ଼ିବ ନା, ବସିବାକୁ ପଡ଼ିବ ନା। ଆଉ ଥରେ ଆଉ ଉଦ୍ଧାର କର ମୋତେ। ଆଜି ନହେଲେ କାଲି କେତେକ ଲୋକମାନେ ସେ ଗୀତ ସବୁ ଗାଇକି ଆମକୁ ନେବେ କୁଆଡ଼େ? ସମାଧି ଆଡ଼କୁ। ମନେ ରଖିବା, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏହି ବାକ୍ୟ, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ଆସନ୍ତୁ, ଯେଉଁଆଡ଼େ ଆପଣମାନେ ଅଛନ୍ତି, ଯେତେ ଜଣ ଯଦି ଆଣ୍ଠୁ ମାଡ଼ି ପାରିବେ ଆଣ୍ଠୁ ପକାନ୍ତୁ, ଅନ୍ୟମାନେ ଠିଆ ହୁଅନ୍ତୁ, ଆଖି ବୁଜି ହାତ ଯୋଡ଼ି ପ୍ରାର୍ଥନାରେ ରହିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ନିଜ ନିଜକୁ ଏଗୁଡ଼ିକ ବିଷୟ ଗୁଡ଼ିକ ଟିକେ ଧ୍ୟାନ ଦେବା ପାଇଁ, ମୁଁ ଏତେ ସ୍ପିଡ଼ରେ କୁଆଡ଼େ ମୁଁ ଯାଉଛି ବୋଲି ଜାଣିବା ପାଇଁ ପ୍ରଭୁ ତୁମେ ମୋତେ ଦେଇଥିବା ଏଇ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଏ ବାକ୍ୟ ଅନୁସାରେ ଜୀବନ ଯାପନ କରିବା ପାଇଁ, ତୁମର ଇଚ୍ଛା ସଦାସର୍ବଦା ଖୋଜିବା ପାଇଁ, ଆଉ ବିଶେଷ କରି ଆତ୍ମାକୁ ଗୁରୁତ୍ୱ ଦେବା ପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ।
କରୁଣାମୟ ପରମେଶ୍ୱର, ଧନ୍ୟ ମୁହୂର୍ତ୍ତରେ ତୁମର ବାକ୍ୟ ଶୁଣୁଥିବା, ତୁମର ଅନୁଗ୍ରହ ଆଶୀର୍ବାଦ ମାଗି ରହୁଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଜିର ଦିନରେ ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମର ଭାଇ ଭଉଣୀମାନେ ଯେଉଁଆଡ଼େ ସେମାନେ ଅଛନ୍ତି, ସେ ଘରକୁ, ସାହିକୁ, ସେ ଜିଲ୍ଲାକୁ, ରାଜ୍ୟକୁ, ଦେଶକୁ ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମ ପାଇଁ ବଞ୍ଚିବା ପାଇଁ, ତୁମର ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ, ସମସ୍ତଙ୍କ ସାମ୍ନାରେ ଯୀଶୁଙ୍କର ପ୍ରଭୁ ତୁମର ସାକ୍ଷ୍ୟ ଦେବା ପାଇଁ ଆମର ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।